କୁଣ୍ଡଳಂ ଭ୍ରୂ ସୁନେତ୍ରಂ ବିଶାଳಂ ପ୍ରସନ୍ନାନନಂ ନୀଳକଣ୍ଠಂ ଦୟାଳಂ ମୃଗାଧୀଶଚର୍ମಂ ବରಂ ମୁଣ୍ଡମାଳಂ ପ୍ରିୟଂ ଶଙ୍କରಂ ସର୍ବନାଥಂ ଭଜାମି। ଓଁ ନମଃ ଶିବାୟ। ବନ୍ଦଇ ଗୌରୀ ନନ୍ଦନ ହେ ଗଜରାଜ ବଦନ, ଯମକୁ ମୂଷିକ କରିଣ ହେ ପାଶେ କଲ ବନ୍ଧନ। ଆମେ ଗତ ଅଧ୍ୟାୟରେ ଏ କଥା ଶୁଣିଥିଲେ, ଭଗବାନ ଗଣେଶ କିଭଳି ଭାବରେ ଯମଙ୍କୁ ନିଜ ପାଶରେ, ଯମ ପାଶ ଯେତେବେଳେ ଯମ ପକେଇଛନ୍ତି, ସେତେବେଳେ ସେଇ ପାଶକୁ ଯମଙ୍କ ଉପରେ ପକେଇ ତାଙ୍କୁ ମୂଷିକ କରି, ମୂଷା କରି ପାଖରେ ରଖିଦେଲେ ଏବଂ ସେଇ ପାଶକୁ ନିଜେ ଧରିଛନ୍ତି। ଆମେ ଭଗବାନ ଶ୍ରୀ ଗଣେଶଙ୍କର ହାତରେ ପାଶ ଅଙ୍କୁଶ ବେନି କର ବୋଲି କହୁ। ଉଭୟ ହାତରେ ପାଶ ଆଉ ଅଙ୍କୁଶ ରଖିଛନ୍ତି। ସେଇ ପାଶ ହେଉଛି ଯମପାଶ। ଯେଉଁ ଯମପାଶ, ଯେଉଁ ଯମ ସମସ୍ତଙ୍କର ପ୍ରାଣକୁ ହରଣ କରନ୍ତି, ସେଇ ପାଶ ଦ୍ୱାରା ସେ ପାଶ ଆଜି ଗଣେଶଙ୍କ ହାତରେ। ସେଇଥିପାଇଁ ଆମେ ଗଜାନନ ଗଣେଶଙ୍କୁ ବିଘ୍ନେଶ୍ୱର ବୋଲି କହୁ। ସେଇଥିପାଇଁ ଆମେ ଗଜାନନ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କହୁ। ସମସ୍ତ ପୂଜାର ଆରମ୍ଭରେ ଭଗବାନ ଗଣେଶଙ୍କର ପୂଜା ହୁଏ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ତେଣୁ ଭଗବାନ ଗଣେଶଙ୍କର କଥା ଆମେ ଶ୍ରବଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ କଥା, ଦିବ୍ୟ ଲୀଳାକୁ ଆମେ ଆଲୋଚନା କରୁ, ସେତେବେଳେ କଥା ଆସେ ସତ୍ୟବତୀଙ୍କର। ଆମେ ସମସ୍ତେ ଗୋଟିଏ ପ୍ରସଙ୍ଗ ଉପରେ ଭଲ ଭାବରେ ଜାଣିଛେ, ସିଏ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା। ଭଗବାନ ରାମ ଯେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ, ସେଇ ସୂର୍ଯ୍ୟ ବଂଶରେ ଭଗବାନ ରାମଙ୍କର ବହୁ ପୂର୍ବରୁ ଜଣେ ରାଜା ଥିଲେ, ସିଏ ହେଉଛନ୍ତି ହରିଶ୍ଚନ୍ଦ୍ର। ଥରେ କୌଣସି ଏକ ସମୟରେ ରାଜଦରବାରରେ ବସିଛନ୍ତି, ଋଷି ଆସିଲେ, ଆସି ଦାନ ମାଗିଲେ। ବିଶ୍ୱାମିତ୍ର ଋଷି, ଅତି ପ୍ରଚଣ୍ଡ କ୍ରୋଧୀ ଋଷି, ସେ ଆସି ହଠାତ୍ ଦାନ ମାଗିଛନ୍ତି ଏବଂ ଦାନ ଛଳରେ ସେ ସମସ୍ତ ରାଜ୍ୟକୁ, ସମସ୍ତ ସମ୍ପତ୍ତିକୁ ମାଗି ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହରିଶ୍ଚନ୍ଦ୍ର ରାଜାଙ୍କୁ କହିଛନ୍ତି, ତୁମେ ତ ଦାନ ଦେଲ, ଦକ୍ଷିଣା ମଧ୍ୟ ଦେବାକୁ ପଡ଼ିବ। ସେତେବେଳେ ହରିଶ୍ଚନ୍ଦ୍ର ରାଜା କ'ଣ କରିବେ? ତାଙ୍କ ପାଖରେ ତ ଆଉ କିଛି ନାହିଁ। ସେ ତାଙ୍କର ପତ୍ନୀ ସବ୍ୟା ଏବଂ ପୁଅ ରୋହିତାଶ୍ୱକୁ ନେଇ ବାହାରକୁ ବାହାରି ଯାଇଛନ୍ତି। ଉଭୟ ତିନି ଜଣ ଯାକ ବିକ୍ରି ହୋଇଯାଇଛନ୍ତି। ନିଜେ ରାଜା ହରିଶ୍ଚନ୍ଦ୍ର ଜଣେ ଶ୍ମଶାନ ରକ୍ଷକଙ୍କ ପାଖରେ ବିକ୍ରି ହୋଇଛନ୍ତି ଏବଂ ଶ୍ମଶାନ ରକ୍ଷା କରିଛନ୍ତି ଏବଂ ରାଣୀ ସଭ୍ୟା ଏବଂ ରୋହିତାଶ୍ୱଙ୍କୁ ଜଣେ ବ୍ରାହ୍ମଣ କିଣି ନେଇଛନ୍ତି ଦାସୀ ଭାବରେ। ତେଣୁ ଏଇଭଳି ଭାବରେ ଆପଣମାନେ ଏ ପ୍ରସଙ୍ଗକୁ ଭଲ ଭାବରେ ଜାଣିଛନ୍ତି। ସେଇ ରାଜା ହରିଶ୍ଚନ୍ଦ୍ରଙ୍କର ଆଉ ଜଣେ ପତ୍ନୀ ଥିଲେ, ସିଏ ହେଉଛନ୍ତି ମା ଭଗବତୀଙ୍କର ସଖୀ, ମା ପାର୍ବତୀଙ୍କର ସଖୀ, ଯିଏ କହୁଛନ୍ତି ଜୟା ଦେବୀ ବା ଜୟା ବୋଲି ଆମେ କହୁ। ମା ପାର୍ବତୀଙ୍କ ପାଖରେ ଦୁଇ ଜଣ ସଖୀ ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ନିକଟର ଥିଲେ, ସେ ହେଉଛନ୍ତି ଜୟା ଏବଂ ବିଜୟା। ଏ ଯେଉଁ ଜୟା, ମା ପାର୍ବତୀ ନିଜେ ତାଙ୍କୁ ଅଭିଶାପ ଦେଇଥିଲେ ଏବଂ ସେ ଅଭିଶାପ ଫଳରେ ସେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ ଏବଂ ସେଇ ହରିଶ୍ଚନ୍ଦ୍ରଙ୍କର ପ୍ରଥମ ପତ୍ନୀ ଭାବରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଥମ ପତ୍ନୀ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କର ଦଶା କ'ଣ ହେଲା, ସେ କଥା ଅତି ସୁନ୍ଦର ଭାବରେ ଶିବପୁରାଣରେ ରହିଛି। କୌଣସି ଏକ ସମୟରେ ଭଗବାନ ସଦାଶିବ ଏବଂ ମା ପାର୍ବତୀ ଜଳକ୍ରୀଡ଼ା କରୁଥିଲେ, ଗାଧଉଥିଲେ, ଗୋଟିଏ ସୁନ୍ଦର ପୁଷ୍କରିଣୀରେ ଗାଧଉଥିଲେ, ସୁନ୍ଦର ପରିବେଶ ଥିଲା। ଏ ସମୟରେ ମାଆଙ୍କର ସଖୀମାନେ ମଧ୍ୟ ସେଇ କୂଳରେ ବା ସେଇ ଯେଉଁ ସରୋବରରେ ଗାଧଉଥିଲେ, ସେ ସରୋବର କୂଳରେ ଅପେକ୍ଷା କରିଥାନ୍ତି। ଏ ସମୟରେ ଜୟାଦେବୀ ମଧ୍ୟ ସେଇଠି ଥାଆନ୍ତି ଏବଂ ସେ ଯେତେବେଳେ ଭଗବାନ ସଦାଶିବଙ୍କୁ ଦେଖିଲେ, ତାଙ୍କ ମନ ଭିତରେ ଏକ ବିକାର ସୃଷ୍ଟି ହେଲା। ସେ ଚାହିଁଲେ ଯେ ଆହା, କେତେ ସୁନ୍ଦର ଭାବରେ ମୋ ସଖୀ ଆଜି ଭଗବାନ ସଦାଶିବଙ୍କୁ ପତି ରୂପେ ପାଇଛି। ତାଙ୍କର ବି ଇଚ୍ଛା ହେଲା ଯେ ସତେ ଯେମିତି ସିଏ ମଧ୍ୟ ଭଗବାନ ସଦାଶିବଙ୍କର ପତ୍ନୀ ହୁଅନ୍ତେ ଏବଂ ଭଗବାନ ସଦାଶିବ ଯେମିତି ପାର୍ବତୀଙ୍କୁ ଭଲ ପାଉଛନ୍ତି, ସେମିତି ତାଙ୍କୁ ମଧ୍ୟ ଭଲ ପାଆନ୍ତେ। ତାଙ୍କୁ ମଧ୍ୟ ସେଇଭଳି ଭାବରେ ପତ୍ନୀ ସୁଖର ଆବଶ୍ୟକତା ରହିଛି ଭଗବାନ ସଦାଶିବଙ୍କ ଠାରୁ। ଏ ଭାବନା ଭିତରେ ଯେତେବେଳେ ନିମଜ୍ଜିତ ହୋଇଯାଇଛନ୍ତି ଜୟାଦେବୀ, ସେତେବେଳେ ତାଙ୍କର ଯେଉଁ ମୁଖମଣ୍ଡଳ ଏବଂ ତାଙ୍କର ଯେଉଁ ବିକାର, ସେ ବିକାରକୁ ଲକ୍ଷ୍ୟ କରିଛନ୍ତି ମା ପାର୍ବତୀ ଏବଂ ସେ ଦେଖୁଛନ୍ତି ଯେ କାମ ବାସନାରେ ଜୟାଦେବୀ ଯେମିତି ବିମୋହିତ ହୋଇଯାଇଛନ୍ତି ଏବଂ ଏକ ନୟନରେ, ସତୃଷ୍ଣ ନୟନରେ ଚାହିଁକି ରହିଛନ୍ତି ଭଗବାନ ସଦାଶିବଙ୍କୁ ଏବଂ ଭାବୁଛନ୍ତି ସେ ତାଙ୍କର ପତି ହେଇଥାନ୍ତେ, କିଭଳି ଭାବରେ ସେ ତାଙ୍କ ସହିତ ରହିଥାନ୍ତେ, କିଭଳି ଭାବରେ ତାଙ୍କ ସହିତ ଚଳିଥାନ୍ତେ। ଏଇ ଭାବନା ଭିତରେ ଯେତେବେଳେ ଜୟା ଅଛନ୍ତି, ସେତେବେଳେ ମା ପାର୍ବତୀ ତାଙ୍କୁ ଦେଖିଲେ ଏବଂ ସେ ଜାଣିପାରିଲେ ଯେ ଜୟାଙ୍କ ମନରେ କିଭଳି ଭାବନା ରହିଛି, ଜୟାଙ୍କ ମନରେ କିଭଳି ବିକାର ରହିଛି। ତେଣୁ ହଠାତ୍ ସେ ଏଇ ଭାବନାକୁ ଜାଣିପାରି ଖୁବ୍ ଜୋରରେ କ୍ରୋଧିତ ହେଇଛନ୍ତି ଏବଂ ଜୟାଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁ ଶିବଙ୍କର ପତ୍ନୀ ହେବାକୁ ଚାହିଁଲୁ, ମୋ ପତିଙ୍କ ଠାରୁ ତୁ ଭାଗ ନେବାକୁ ଚାହିଁଲୁ। ଗୋଟିଏ ସ୍ତ୍ରୀ ସବୁକିଛି ସହ୍ୟ କରିପାରେ, କିନ୍ତୁ ତା ପତିକୁ କିଏ ଭାଗ ବାଣ୍ଟୁ, ଆଉ ଗୋଟିଏ ସଉତୁଣୀ ବା ତା ପତି ଅନ୍ୟ କୌଣସି ସ୍ତ୍ରୀ ସହିତ ରହୁ, ଏ କଥା ସେ କେବେ ଚାହେଁ ନାହିଁ। ସେଥିପାଇଁ ମା ପାର୍ବତୀ ଆଜି ଅଭିଶାପ ଦେଇଛନ୍ତି ଜୟାଙ୍କୁ ଯେ ତୁମେ ମର୍ତ୍ତ୍ୟରେ ଜନ୍ମ ହେବ ଏବଂ ତୁମେ ଯେଉଁ ବିକାର ନେଇକି ଆଜି ଚିନ୍ତା କରୁଛ, ଯେଉଁ ବିକାର କଥା ମନ ଭିତରେ ଚିନ୍ତା କରୁଛ, ସେ ବିକାର ତୁମ ମନରୁ ଦୂରେଇଲା ପରେ ହିଁ ତୁମେ ଯାଇ ତୁମର ପୂର୍ବ ଶରୀରକୁ ପ୍ରାପ୍ତ ହୋଇପାରିବ। ଏ କଥା ଯେତେବେଳେ ମା ପାର୍ବତୀ ଅଭିଶାପ ଦେଇଛନ୍ତି, ସେତେବେଳେ ଜୟା ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି ଜଣେ ରାଜାଙ୍କ ଘରେ। ସେ ରାଜା ହେଉଛନ୍ତି ଧର୍ମକେତୁ। ଏଇ ଯେଉଁ ଧର୍ମକେତୁ ରାଜାଙ୍କ ଘରେ ସେ ଜନ୍ମ ହୋଇଛନ୍ତି, ଯେତେବେଳେ ଦେଖୁଛନ୍ତି କନ୍ୟାଟିକି, ଯେତେବେଳେ ରାଜା ଦେଖୁଛନ୍ତି କନ୍ୟାଟିକି, ସତେ ଯେମିତି ତା ଭିତରୁ ଗୋଟେ ଜ୍ୟୋତି ବାହାରୁଛି ଏବଂ ଏକ ଦିବ୍ୟ କନ୍ୟା। ରାଜା ଭାବିଲେ ନିଶ୍ଚିତ ଭାବରେ ଇଏ କୌଣସି ମାନବୀ ନୁହେଁ, ଇଏ ନିଶ୍ଚିତ ଭାବରେ କୌଣସି ଦେବତା। ସେଇଥିପାଇଁ ସେ ଅତି ଯତ୍ନର ସହିତ ତାଙ୍କୁ ଲାଳନ ପାଳନ କରିଛନ୍ତି। ଦିନକୁ ଦିନ ସେ ଝିଅଟି ବଡ଼ ହେବାରେ ଲାଗିଛି। ତା ପାଇଁ ଯୋଗ୍ୟ ବରଟିଏ କିଏ ହେବ? ଏତେ ସୁନ୍ଦର କନ୍ୟାଟିଏ, ତା ସମକକ୍ଷ ବର କିଏ ହେବ? ଏକଥା ଖୋଜୁ ଖୋଜୁ ମନ ଭିତରେ ଆସିଲା ରାଜା ହରିଶ୍ଚନ୍ଦ୍ରଙ୍କର କଥା। ହରିଶ୍ଚନ୍ଦ୍ର ମଧ୍ୟ ଅତି ସୁନ୍ଦର ଏବଂ ସୁଠାମ ଚେହେରା ଏବଂ ସେ ସମୟରେ ହରିଶ୍ଚନ୍ଦ୍ରଙ୍କର ଯେଉଁ ରାଜପଣ, ତାଙ୍କ ପ୍ରଜାପାଳନ, ତାଙ୍କର ବିଭିନ୍ନ ପ୍ରକାର ସୁଗୁଣର ଚର୍ଚ୍ଚା ସବୁଆଡ଼େ ଥିଲା। ତେଣୁ ରାଜା ଚିନ୍ତା କଲେ ଯେ ଝିଅଟିକି ତାଙ୍କୁ ହିଁ ବିବାହ ଦେବେ। ଡାକିଲେ ହରିଶ୍ଚନ୍ଦ୍ର ରାଜାଙ୍କୁ, ଏ ପ୍ରସ୍ତାବ ରଖାଗଲା। ହରିଶ୍ଚନ୍ଦ୍ର ରାଜା ରାଜି ହେଲେ ଏବଂ ସେ ବିବାହ କଲେ ଝିଅଟିକି। ସତ୍ୟବତୀ ବୋଲି ତାଙ୍କର ନାମ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ନେଇକି ଯାଇଛନ୍ତି ରାଜବାଟୀକୁ, ତାଙ୍କୁ ଗୋଟିଏ ସୁନ୍ଦର ଘରେ ରଖେଇଛନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ରାଜା ଆସିଛନ୍ତି ସତ୍ୟବତୀଙ୍କ ପାଖକୁ, ସେତେବେଳେ ସତ୍ୟବତୀଙ୍କୁ ଦେଖୁଛନ୍ତି ସତେ ଯେମିତି ତାଙ୍କ ମାନେ ତାଙ୍କର ଯେଉଁ ଜ୍ୟୋତି ଅଛି, ସେ ଜ୍ୟୋତି ମାନେ ସେ ରୂପକୁ ସେ ଚାହିଁ ପାରୁନାହାନ୍ତି। ତାଙ୍କର ଗୋଟିଏ ତୃତୀୟ ନୟନ ସେ ଦେଖିପାରୁଛନ୍ତି। ତାଙ୍କର ଯେଉଁ ରୂପ, ସେ ରୂପ ଭଗବତୀ ପାର୍ବତୀଙ୍କ ଭଳି ଦେଖାଯାଉଛି ଏବଂ ତାଙ୍କ ପାଖକୁ ସେ ପଶି ପାରୁନାହାନ୍ତି ହରିଶ୍ଚନ୍ଦ୍ର ରାଜା। ଏକଥା ଦେଖିକି ସେ ଖୁବ୍ ଜୋରେ ଡରିଗଲେ ଏବଂ ତାଙ୍କୁ ଗୋଟିଏ ଘର ଭିତରେ ରଖେଇ ଦେଇ ସେ ପଳେଇ ଆସିଛନ୍ତି ବାହାରକୁ। ଏବଂ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ରାଜଗୁରୁ ଥିଲେ, ସମସ୍ତଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି ଯେ ମୁଁ ବିବାହ କଲି ସତ, କିନ୍ତୁ ମୁଁ ତାଙ୍କୁ ଚାହିଁ ପାରୁନାହିଁ। ତାଙ୍କର ଗୋଟିଏ ତୃତୀୟ ନୟନ ମୁଁ ଦେଖିଲି, ମୋତେ ଲାଗିଲା ସେ ଯେମିତି ଭଗବତୀ ପାର୍ବତୀ ହିଁ ଠିଆ ହେଇଛନ୍ତି। ତେଣୁ ସମସ୍ତଙ୍କ ସାଥିରେ ଆଲୋଚନା କରିବା ପରେ ରାଜା ଆଉ ତାଙ୍କ ପାଖକୁ ଯାଇନାହାନ୍ତି। ତାଙ୍କୁ ଗୋଟିଏ ସ୍ୱତନ୍ତ୍ର କୋଠରୀ ଭିତରେ ତାଙ୍କର ସମସ୍ତ ସୁବିଧା ସୁଯୋଗ ଦେଇ ତାଙ୍କୁ ରଖେଇ ଦେଇଛନ୍ତି। କିନ୍ତୁ ବିବାହ କରିଛନ୍ତି ସିନା, କୌଣସି ଦିନ ତାଙ୍କ ପାଖକୁ ଯାଇନାହାନ୍ତି। ସେଇଠି ଜୟାଦେବୀ ସେଇଭଳି ଭାବରେ, ସେ ତ ଅଭିଶାପଗ୍ରସ୍ତ ହେଇ ଆସିଥିଲେ, ସେ ସେଇଭଳି ଭାବରେ ସେଇ ଜାଗାରେ ଅଛନ୍ତି ଏବଂ ଯାହାକୁ ବିବାହ କରିଛନ୍ତି ସେ ଆସୁନାହାନ୍ତି, ସେ ବାବଦରେ କିଛି ବୁଝିପାରୁନାହାନ୍ତି। ସେଇ ଜାଗାରେ ମନ ଦୁଃଖରେ ଅଛନ୍ତି, ଯେହେତୁ ସେ ଅଭିଶାପଗ୍ରସ୍ତ ହେଇଛନ୍ତି। ଭଗବାନ ସଦାଶିବଙ୍କର ଯେତେବେଳେ ମା ପାର୍ବତୀଙ୍କର ସଖୀ ହେଇକି ଥିଲେ, ସେତେବେଳେ ଭଗବାନ ସଦାଶିବଙ୍କ ପାଖରେ ରହୁଥିଲେ। ସେଇ ପାଖରେ ହିଁ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଦର୍ଶନ ହେଉଥିଲା। ଆଜି ସେ କଥା ମଧ୍ୟ ହେଉନି। ସେ ଅଭିଶାପ କଥାକୁ ଚିନ୍ତା କରି ଜୟାଦେବୀ ମ୍ରିୟମାଣ ହେଇ ଅଛନ୍ତି। କିନ୍ତୁ ଏପଟେ ରାଜା ହରିଶ୍ଚନ୍ଦ୍ର ମଧ୍ୟ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ ସିନା, ତାଙ୍କ ପାଖ ପଶି ପାରୁନାହାନ୍ତି। ତାଙ୍କର ଯେଉଁ ଦିବ୍ୟ ଜ୍ୟୋତି, ସେ ଜ୍ୟୋତି ତାଙ୍କୁ ଜ୍ୟୋତିରେ ସେ ସତେ ଯେମିତି ସେ ବେହୋସ ହେଇଗଲା ଭଳିଆ ତାଙ୍କୁ ମନେ ହେଉଛି। ତେଣୁ ସିଏ ସେ ପାଖକୁ ଯାଇପାରୁନାହାନ୍ତି। ଏଇଭଳି ଏକ ଅବସ୍ଥାରେ କିଛି ଦିନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଘଟଣା କ'ଣ ଘଟିଲା ସେ କଥା ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏ କଥା, ଏ ପ୍ରସଙ୍ଗକୁ ଆମେ ଏଇଠାରେ ରଖିବା। ବର୍ତ୍ତମାନ ଆମେ କୈଳାସପୁରକୁ ଯିବା, ଯେଉଁଠି ମା ପାର୍ବତୀ ସଦାଶିବଙ୍କ ସହିତ ରହିଛନ୍ତି। ଦିନେ ମା ପାର୍ବତୀ ପଚାରିଲେ, ଏ ସମଗ୍ର ସଂସାର ଭିତରେ, ଏ ଭୂଖଣ୍ଡ ଭିତରେ ଏମିତି କେଉଁ ଜାଗା ଅଛି ଯାହାକି ସମସ୍ତ ଲୋକଙ୍କୁ ମୁକ୍ତି ଦେଇପାରିବ, ଯାହାକି ମୁକ୍ତିର କ୍ଷେତ୍ର ହେଇଥିବ, ଯେଉଁ କ୍ଷେତ୍ରରେ ପହଞ୍ଚିଲା ମାତ୍ରେ ଭଗବାନ ସଦାଶିବଙ୍କର ଆଶୀର୍ବାଦ ମିଳିବ, ସେଭଳି କ୍ଷେତ୍ର କିଛି ଏ ସଂସାର ଭିତରେ ଅଛି କି କୈଳାସପୁରକୁ ଛାଡ଼ିଦେଲେ? ଭଗବାନ ସଦାଶିବ କହିଲେ ମା ପାର୍ବତୀଙ୍କୁ ଯେ ତୁମେ ଏ ସଂସାର ଭିତରେ ମୋର ତିନୋଟି ଜାଗା ଅତ୍ୟନ୍ତ ପ୍ରିୟ। ଇଏ ହେଉଛି କୈଳାସ, ଆଉ ଗୋଟିଏ ହେଉଛି କାଶୀ ବା ବାରାଣସୀ ଏବଂ ତୃତୀୟ ଜାଗାଟି ହେଉଛି ଏକାମ୍ର କ୍ଷେତ୍ର, ଯେଉଁଠି ଭଗବାନ ଭୁବନେଶ୍ୱର ରୂପରେ ହରିହର ବିଗ୍ରହ ରୂପରେ ଅବସ୍ଥାନ କରିଛନ୍ତି। ମା ପାର୍ବତୀ ଯେତେବେଳେ କାଶୀ କଥା ଶୁଣିଛନ୍ତି, ସେତେବେଳେ ଚିନ୍ତା କଲେ ଯେ ମୁଁ ମଧ୍ୟ ଟିକେ କାଶୀ ଯିବି। କାଶୀରେ ଭଗବାନ ସଦାଶିବଙ୍କର ଯେଉଁ ବିଗ୍ରହ ରହିଛି, ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ସେ ଜ୍ୟୋତିର୍ଲିଙ୍ଗକୁ ମୁଁ ଟିକେ ଦର୍ଶନ କରିବି, ପ୍ରଭୁ ବିଶ୍ୱନାଥଙ୍କୁ ଟିକେ ଦର୍ଶନ କରିବି ଏବଂ ବିଶ୍ୱନାଥଙ୍କର ଟିକେ ସେବା କରିବି। ଏଇ ଯେଉଁ ଭାବନା, ଏ ଭାବନା ନେଇ ମା ପାର୍ବତୀ ଭଗବାନ ସଦାଶିବଙ୍କୁ ଅନୁରୋଧ କଲେ, ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ବାରାଣାସୀ ଯିବି, ମୁଁ ଟିକେ କାଶୀ ଯିବି। କାଶୀ କ୍ଷେତ୍ରରେ ମୁଁ ଟିକେ ଭଗବାନ ସଦାଶିବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ଆପଣଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ସେ ଜ୍ୟୋତିର୍ଲିଙ୍ଗକୁ ମୁଁ ଟିକେ ସେବା କରିବି। ଭଗବାନ ସଦାଶିବ ତାଙ୍କୁ ଅନୁମତି ଦେଇଛନ୍ତି ସହଚରୀମାନଙ୍କ ସହିତ ଏବଂ ବୀରଭଦ୍ରଙ୍କ ସହିତ। ଭଗବାନ ସଦାଶିବ କହିଲେ, ତୁମେ ବୀରଭଦ୍ରଙ୍କୁ ନେଇକି ଯାଅ। ବୀରଭଦ୍ରଙ୍କ ସହିତ ମା ସହଚରୀମାନଙ୍କ ସହିତ ଭଗବାନ ମା ପାର୍ବତୀ ଯାଉଛନ୍ତି କାଶୀ କ୍ଷେତ୍ରକୁ। କାଶୀ କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ସମୟରେ ସେଠି ଯେତେବେଳେ ମଣିକର୍ଣ୍ଣିକା ଘାଟ ଦେଖିଛନ୍ତି, ସେ ଘାଟରେ ସ୍ନାନ କରିଛନ୍ତି, କାଶୀର ଯେଉଁ ଅପୂର୍ବ ଶୋଭା ସନ୍ଦର୍ଶନ କରୁଛନ୍ତି, ଭଗବାନ ସଦାଶିବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ସେ ଜ୍ୟୋତିର୍ଲିଙ୍ଗକୁ ସେବା କରୁଛନ୍ତି ଏବଂ ସେଇଠାରେ ହିଁ ମନୋନିବେଶ କରିଛନ୍ତି। ସେଇଠାରେ ହିଁ ଭଗବାନଙ୍କୁ ଲକ୍ଷାଧିକ ପଦ୍ମ ଫୁଲ ଦେଇ ପ୍ରତ୍ୟେକ ଦିନ ଅର୍ଚ୍ଚନା କରୁଛନ୍ତି। ଏଇଭଳି ଭାବରେ ଘଟଣା ଚାଲିଛି। କିଛି ସମୟ, କିଛି ଦିନ ପରେ ହଠାତ୍ ଦିନେ ବାହାରକୁ ବାହାରିଲେ ମା ପାର୍ବତୀ। କହିଲେ, କାଶୀରେ ଭଗବାନ ସଦାଶିବଙ୍କର ଜ୍ୟୋତିର୍ଲିଙ୍ଗ ତ ଦେଖିଲି, କାଶୀର ଶୋଭା ଟିକେ ଦର୍ଶନ କରିବା ବୋଲି ଯେତେବେଳେ ବାହାରକୁ ବାହାରିଛନ୍ତି, ସେତେବେଳେ ଦେଖିଲେ ଯେ କାଶୀରେ ସେତେବେଳକୁ ଅକାଳ ପଡ଼ିଛି, କାହାକୁ ହେଲେ ଖାଇବାକୁ ମିଳୁନାହିଁ, ଲୋକମାନେ ହାହାକାର ହେଉଛନ୍ତି, ଲୋକଙ୍କର କ୍ରନ୍ଦନ ସବୁଆଡ଼ୁ ଶୁଣାଯାଉଛି, କେଉଁଠି କିଏ ମରିଗଲାଣି ଖାଦ୍ୟ ବିନା। ଏଇଭଳି ଭାବରେ ଯେଉଁ ମରୁଡ଼ି ହେଇଯାଇଛି, ଅକାଳ ହେଇଯାଇଛି। ଏ କଥାକୁ ମା ପାର୍ବତୀ ଦେଖିଲେ, କହିଲେ, ଆହା, ଏତେ ଏଇ ଯେଉଁ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ସଦାଶିବ ସ୍ୱୟଂ ବିରାଜମାନ କରିଛନ୍ତି, ସେ କ୍ଷେତ୍ରର ଅବସ୍ଥା ଏଇଆ। ଅମୃତ ଦୃଷ୍ଟିରେ, କୃପା ଦୃଷ୍ଟିରେ ମା ଚାହିଁ ଦେଇଛନ୍ତି, ସମସ୍ତଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଇଛି, ସମସ୍ତଙ୍କ ଘର ସୁନ୍ଦର ହେଇଯାଇଛି। ପୁନର୍ବାର ସମସ୍ତେ ହସି ହସି ଖେଳିବା ଆରମ୍ଭ କରିଛନ୍ତି ଏବଂ କାହାର କିଛି ଧନର ଅଭାବ ନାହିଁ। ଏ କଥା ଗୋଟିଏ ମୁହୂର୍ତ୍ତରେ ମାଆଙ୍କର ଗୋଟିଏ କୃପା ଦୃଷ୍ଟିରେ ଏ କଥା ସମ୍ଭବ ହେଇଯାଇଛି। ତେଣୁ ସମସ୍ତେ ଭାବୁଛନ୍ତି ଏ ଘଟଣା ଘଟିଲା କେମିତି, ଏ କଥା ହେଲା କେମିତି? ତେଣୁ ସେ ସମୟରେ କାଶୀ କ୍ଷେତ୍ରରେ ଯେଉଁ ଋଷିମାନେ ଥିଲେ, ଯେଉଁ ମୁନିମାନେ ଥିଲେ, ଲୋକମାନେ ତାଙ୍କ ପାଖକୁ ଗଲେ, ପଚାରିଲେ ଋଷିମାନଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ଗୋଟିଏ ମୁହୂର୍ତ୍ତରେ ଏ ଚମତ୍କାର ହେଲା କେମିତି? କାହା ଘରେ କିଛି ଖାଇବାକୁ ନଥିଲା, ସମସ୍ତେ ହା ହୁତାଶ ବିକଳ ହେଇ ଚିତ୍କାର କରୁଥିଲେ, ହଠାତ୍ ଗୋଟିଏ ମୁହୂର୍ତ୍ତରେ ସମସ୍ତଙ୍କ ଘର ଧନଧାନ୍ୟରେ ପୁରିଗଲା, ସମସ୍ତଙ୍କ ଘର ସୁନ୍ଦର ହେଇଗଲା। ଋଷିମୁନିମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ କିଛି ଗୋଟେ ଘଟଣା ଘଟିଛି, ଯିବା ସେଇ ବିଶ୍ୱନାଥଙ୍କ ପାଖକୁ, ସେଇଠି ହିଁ କିଛି ସମାଧାନ ମିଳିବ, ସେଇଠୁ ହିଁ କିଛି ଉତ୍ତର ମିଳିପାରିବ ଯେ ଏ ଘଟଣା ଘଟିଲା କେମିତି। ସମସ୍ତେ ଆସି ଯେତେବେଳେ ବିଶ୍ୱନାଥଙ୍କ ପାଖରେ ପହଞ୍ଚିଛନ୍ତି, ଦେଖିଲେ ମାତା ପାର୍ବତୀ ସେଠି ଉପସ୍ଥିତ ଅଛନ୍ତି। ମା ପାର୍ବତୀଙ୍କୁ ଦର୍ଶନ କରିଛନ୍ତି ସମସ୍ତେ ଏବଂ ଭାବିଛନ୍ତି ଯେ ନିଶ୍ଚିତ ଭାବରେ ଇଏ ମାଆଙ୍କର କରୁଣାରୁ, ମାଆଙ୍କର କଲ୍ୟାଣରୁ ଏ କଥା ସମ୍ଭବ ହେଇଛି। ସମସ୍ତ ଯେଉଁ ଜନସାଧାରଣ ଥିଲେ, ଯେତେ କାଶୀପୁରବାସୀ ଥିଲେ, ସମସ୍ତେ କହିଲେ, ମା, ଆପଣ ଅନ୍ନରେ ଆମ ଘରକୁ ପୂର୍ଣ୍ଣ କରିଦେଇଛନ୍ତି, ଆମେ ଖାଇବାକୁ ପାଉନଥିଲୁ, ଆପଣଙ୍କର କୃପା ଦୃଷ୍ଟିରେ ଆମ ଘର ଖାଦ୍ୟାନ୍ନରେ ପରିପୂର୍ଣ୍ଣ ହେଇକି ଅଛି। ସେଇଥିପାଇଁ ମା ଆପଣଙ୍କ ନାଁ ଅନ୍ନପୂର୍ଣ୍ଣା ହେଲା। ଆଜିଠାରୁ ଆପଣ ଏଇ ଜାଗାରେ ଅନ୍ନପୂର୍ଣ୍ଣା ନାମରେ ବିଖ୍ୟାତ ହେବେ। ମାତା ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଦିଆଯାଇଥିବା ସେଇ ନାଁକୁ, ମାତା ଅନ୍ନପୂର୍ଣ୍ଣା ନାଁକୁ ଗ୍ରହଣ କରିଛନ୍ତି ଏବଂ ଆଜି ମଧ୍ୟ କାଶୀରେ ମା ଅନ୍ନପୂର୍ଣ୍ଣା ଭାବରେ ବିରାଜମାନ କରୁଛନ୍ତି। ଯେଉଁ ଅନ୍ନପୂର୍ଣ୍ଣା ଥରେ ଚାହିଁଦେଲେ, ଥରେ କୃପା ଦୃଷ୍ଟିରେ ଚାହିଁଦେଲେ କେବେ ମଧ୍ୟ କାହାକୁ ଅନ୍ନ କଷ୍ଟ ପଡ଼େ ନାହିଁ। ଆଉ ମାତା ସେଇଦିନଠାରୁ କାଶୀ କ୍ଷେତ୍ରକୁ ଆଶୀର୍ବାଦ କରିଛନ୍ତି ଯେ କାଶୀ କ୍ଷେତ୍ରରେ ଯିଏ ବି ଅବସ୍ଥାନ କରୁନା କାହିଁକି, ସେ କେବେ ବି ଉପବାସ ରହିବ ନାହିଁ, ତା ପେଟରେ କେବେ ବି ଭୋକ ରହିବ ନାହିଁ। କାଶୀ କ୍ଷେତ୍ରର ମହିମା ସେଇଭଳିଆ ହେଇଯାଇଛି ଯେ ସେଇଦିନଠାରୁ ସେ କ୍ଷେତ୍ର ଅନ୍ନପୂର୍ଣ୍ଣାଙ୍କର କ୍ଷେତ୍ର ହେଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ସେ କ୍ଷେତ୍ରରେ କେହି କେବେ ଉପବାସ ରୁହନ୍ତି ନାହିଁ। ତେଣୁ ଏ ହେଉଛି ସେଇ କାଶୀ କ୍ଷେତ୍ରର ମହିମା ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ମହିମା। ଆମେ ଏ କଥାକୁ ଶ୍ରବଣ କରୁଛେ। ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ ଲୀଳା, ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ କଥା, ଏ ଦିବ୍ୟ କଥା ନିଶ୍ଚିତ ଭାବରେ ଆମମାନଙ୍କୁ ସଂସାରରୁ ମୁକ୍ତି ଦେବ। ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମମାନଙ୍କୁ ମିଳିବ। ମା ଅନ୍ନପୂର୍ଣ୍ଣାଙ୍କର ସେଇ କୃପା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ମଧ୍ୟ କେବେ ବି ଖାଦ୍ୟାନ୍ନର ଅଭାବ ନ ରହୁ। ଏ କଥା ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହାତ ଯୋଡ଼ି ପ୍ରଣିପାତ କରି ଆପଣମାନଙ୍କ ସହିତ ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ କଥା, ଏ ଦିବ୍ୟ କଥା ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳଦାୟୀ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।